ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଡ଼ ଖବର। ଭାରତ ସହ ମ୍ୟାଚ୍ ଖେଳିବ ପାକିସ୍ତାନ। ଆଇସିସିର ଚେତାବନୀ ପରେ ନରମିଲା ପାକିସ୍ତାନ। ଆସନ୍ତା 15ରେ ଭାରତ ସହ ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳିବ ପାକିସ୍ତାନ। କଲମ୍ବୋରେ ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଖେଳିବା ନେଇ ଘୋଷଣା କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ମ୍ୟାଚ୍ ବର୍ଜନ ନିଷ୍ପତ୍ତିରୁ ଓହରିଲା ପାକିସ୍ତାନ। ପାକ୍ ପିଏମ୍ଙ୍କ ସହ ଆଲୋଚନା କଲେ ପିସିବି ମୁଖ୍ୟ ମୋହସିନ। ସୋମବାର ଲାହୋରରେ ଆଇସିସି ଅଧିକାରୀଙ୍କ ସହ ବୈଠକ ପରେ ଭାରତ ସହ ପାକିସ୍ତାନ ମ୍ୟାଚ୍ ଖେଳିବା ନେଇ ଘୋଷଣା କରିଛି। ତେବେ ଭାରତ ସହ ମ୍ୟାଚ୍ ଖେଳିବା ପାଇଁ ଆଇସିସି ଆଗରେ ସର୍ତ୍ତ ରଖିଥିଲା ପାକିସ୍ତାନ। ହେଲେ ଆଇସିସି ପାକିସ୍ତାନକୁ ଭାରତ ସହ ମ୍ୟାଚ୍ ଖେଳିବ କି ନାହିଁ ଶେଷ ନିଷ୍ପତ୍ତି ଶୁଣାଇବାକୁ କହିଥିଲା। ଆଇସିସିର ଚେତାବନୀ ପରେ ପାକିସ୍ତାନ ନରମିଛି। ଲାହୋରରେ ହୋଇଥିବା ବୈଠକରେ ବାଂଲାଦେଶ କ୍ରିକେଟ ବୋର୍ଡର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସୁରକ୍ଷା କାରଣ ଦର୍ଶାଇ ଭାରତରେ ମ୍ୟାଚ୍ ଖେଳିବ ନାହିଁ ବୋଲି ବାଂଲାଦେଶ କହିବା ପରେ ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ବାଂଲାଦେଶକୁ ବାଦ୍ ଦିଆଯାଇଥିଲା। ଆକ୍ସନ ମୋଡରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ତିର୍ତ୍ତୋଲଠାରେ ଥିବା ବେଆଇନ ଇଟାଭାଟି ଭାଙ୍ଗିଛି ପ୍ରଶାସନ। ତିର୍ତ୍ତୋଲ ଓ କୁଜଙ୍ଗ ଅଞ୍ଚଳରେ ବିଭିନ୍ନ ବେଆଇନ ଇଟାଭାଟି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯିବା ସହ 15 ଜଣ ଇଟାଭାଟି ମାଲିକଙ୍କୁ ନୋଟିସ୍ ଜାରି ହୋଇଥିଲା। ସଠିକ୍ କାଗଜପତ୍ର ଦାଖଲ କରିନପାରିବାରୁ ତିର୍ତ୍ତୋଲଠାରେ ଥିବା ଇଟାଭାଟିକୁ ଜେସିବି ଲଗାଇ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ଏହି ସମୟରେ ଜିଲ୍ଲାପାଳ ଜେ ସୋନଲଙ୍କ ସହ ସ୍ଥାନୀୟ ତହସିଲଦାର, ପୋଲିସ ଉପସ୍ଥିତ ଥିଲେ। ତିର୍ତ୍ତୋଲ, କୁଜଙ୍ଗ ଓ ବିରିଡି ଅଞ୍ଚଳରେ ମହାନଦୀ ଏବଂ ଦେବୀ ନଦୀ, ବିଲୁଆଖାଇ ନଦୀ ପଠାରେ ଦୀର୍ଘ ବର୍ଷ ହେଲାଣି କିଛି ମାଫିଆ ବେଆଇନ ଇଟାଭାଟି ଚଳାଇଥିଲେ। ସରକାରୀ ଜମିକୁ ଜବରଦଖଲ କରି ପ୍ରଶାସନର ବିନା ଅନୁମତିରେ ବେଆଇନ ଭାବରେ ସରକାରୀ ଜମିରେ ମାଟି ଉଠାଇ ଇଟାଭାଟି ଚଳାଇ ଆସୁଥିଲେ, ଯାହାଫଳରେ ପରିବେଶ ପ୍ରଦୂଷଣ ହେବା ସହ ବ୍ୟାପକ ରାଜସ୍ୱ ହାନି ହେଉଛି। ଏହି ବେଆଇନ ଇଟାଭାଟିରେ କିଛି ମାଫିଆଙ୍କ ସହ କେତେକ ପ୍ରଶାସନିକ ଅଧିକାରୀ, କିଛି ରାଜନୈତିକ ନେତା ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ତୁଳସୀ ମଞ୍ଚରେ ଅଭିନୟ କଲେ ନାହିଁ ସାଇ ସତ୍ୟଜିତ ପଣ୍ଡା। ଭଦ୍ରକରେ ତୁଳସୀ ପାର୍ଟି ଯାତ୍ରା ପରିବେଷଣ କରୁଥିବା ବେଳେ ଅନୁପସ୍ଥିତ ଥିଲେ ସାଇ। ଯାତ୍ରାପ୍ରେମୀ ଆଶା କରୁଥିଲେ ସାଇ ମଞ୍ଚ ଚଢ଼ିବେ ଏବଂ ତାଙ୍କ ଅଭିନୟରେ ଯାଦୁ ଦେଖାଇବେ। ହେଲେ ସାଇ ଅଭିନୟ କରିବା ପାଇଁ ଆସିଲେ ନାହିଁ, ଯାହାକୁ ନେଇ ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ ଖପା ଥିବା ଜଣାପଡ଼ିଛି। ସାଇ ମଞ୍ଚ ଚଢ଼ିଥିଲେ ବିବାଦର ସମାଧାନ ହେବା ନେଇ ଆଶା ରଖିଥିଲେ ଯାତ୍ରାପ୍ରେମୀ। ହେଲେ ସେପରି କିଛି ହେଲା ନାହିଁ। ସେପଟେ ସାଇ ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି। ସେ ଆହୁରି ବି କହିଛନ୍ତି, ବିବାଦ ନ ତୁଟିଲେ ସେ ଯାତ୍ରା ଛାଡ଼ିଦେବେ। ସବୁଦିନ ପାଇଁ ଯାତ୍ରା ଛାଡ଼ିଦେବେ ବୋଲି ସାଇ କହିଛନ୍ତି। ତାଙ୍କ ବାପା ମା ଆଦୌ ଶାନ୍ତିରେ ରହିପାରୁନାହାନ୍ତି। ବାପା ମାଙ୍କ ପାଇଁ ତାଙ୍କୁ ଯାତ୍ରା ଛାଡ଼ିବାକୁ ପଡ଼ିବ। ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ତୁଳସୀ ଯାତ୍ରା ପାର୍ଟି ଛାଡ଼ିବା ପାଇଁ ସାଇ ଚାହୁଁଛନ୍ତି। ସେପଟେ ନାଣ୍ଡୁ କହିସାରିଛନ୍ତି, ପୂର୍ବ ଚୁକ୍ତି ଅନୁସାରେ ସାଇ ତୁଳସୀ ଛାଡ଼ିପାରିବେ ନାହିଁ। ଏପଟେ ଅପେରା ସୂର୍ଯ୍ୟମନ୍ଦିର ପାର୍ଟିରୁ 40 ଲକ୍ଷ ଅଗ୍ରିମ ନେଇସାରିଛନ୍ତି ସାଇ, ଯାହାକୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି। ରାଉରକେଲା ବିଧାୟକ ଶାରଦା ନାୟକ ହାଇଡ୍ରାମା। ଜେସିବି ଉପରେ ଚଢ଼ିଲେ, ଅଧିକାରୀଙ୍କୁ ନାଲି ଆଖି ଦେଖାଇଲେ। ରାଉରକେଲା ସହରର ଗୁରୁଦ୍ୱାର ରୋଡ ନିକଟରେ ଏକ ହୋଟେଲର ଉଚ୍ଛେଦ ସମୟରେ ହଠାତ୍ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ବିଧାୟକ ଶାରଦା ନାୟକ। ଏପରିକି ସେ ଜେସିବି ଉପରେ ଚଢ଼ି ପ୍ରତିବାଦ କରିଥିଲେ। କେତେବେଳେ ଜେସିବିର ଡ୍ରାଇଭର ସିଟ୍ରେ ବସୁଥିଲେ ତ ଆଉ କେତେବେଳେ ଅଧିକାରୀଙ୍କୁ ନାଲି ଆଖି ଦେଖାଉଥିଲେ। ବିଧାୟକଙ୍କ ଏପରି ରୂପ ଦେଖି ହଠାତ୍ ଲୋକଙ୍କର ଭିଡ଼ ଲାଗିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଉଚ୍ଛେଦ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ ଆର୍ଏମ୍ସିର ଏନଫୋର୍ସମେଣ୍ଟ ଟିମ୍। 2ରୁ 3 ଘଣ୍ଟା ଧରି ଏପରି ହାଇଡ୍ରାମା ଦେଖିବା ପାଇଁ ମିଳିଥିଲା। ଉଚ୍ଛେଦ ବନ୍ଦ ଥିବା ବେଳେ ପ୍ରଶାସନିକ ଅଧିକାରୀ ବିଧାୟକଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ବଣ୍ଡାଘାଟରେ ଷ୍ଟ୍ରବେରୀ ଚାଷ ବୁଲି ଦେଖିଲେ ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। 2 ବର୍ଷ ହେଲାଣି ମାଲକାନଗିରି ଜିଲ୍ଲା ବଣ୍ଡାଘାଟରେ ଷ୍ଟ୍ରବେରୀ ଚାଷ ହେଉଛି। ଚାଷ ପାଇଁ ରୋପଣ ପ୍ରଣାଳୀଠୁ ଆରମ୍ଭ କରି ଏହାକୁ କାଟିକି ବାହାର କରିବା ଯାଏ ସମ୍ପୂର୍ଣ୍ଣ ପଦ୍ଧତିକୁ ଆହୁରି ଭଲ ଭାବେ ଜନଜାତିକୁ ବୁଝାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସ୍ଥାନୀୟ ପଣସ ଏବଂ ତେନ୍ତୁଳି ଭଳି ଅନ୍ୟାନ୍ୟ ଉତ୍ପାଦର ମଲ୍ଟି ପ୍ରୋସେସିଂ ୟୁନିଟ୍ କରିବା ପାଇଁ କୁହାଯାଇଛି। ଚାଷୀମାନେ ଅଧିକ ପରିମାଣରେ କିପରି ଲାଭଦାୟକ ଚାଷ କରିପାରିବେ, ସେଥିପାଇଁ ସାଧନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଇଟିଡିଏ ପକ୍ଷରୁ solar lift, drip irrigation, borewell ଏବଂ ଚେକ୍ ଡ୍ୟାମ୍ କରିବା ପାଇଁ ଆଇଟିଡିଏକୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀ କିପରି ଅଧିକ ସ୍ୱାବଲମ୍ବୀ ହେବେ, ସେଥି ନିମନ୍ତେ ଦକ୍ଷତା ବୃଦ୍ଧି ତାଲିମ ଦେବା ନିମନ୍ତେ ଆଇଟିଡିଏକୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କ ଉତ୍ପାଦଗୁଡ଼ିକୁ ସହଜରେ ବଜାରରେ ଉପଲବ୍ଧ କରାଇବା ପାଇଁ ପରିବହନ ସୁବିଧା କରିବା ପାଇଁ ମଧ୍ୟ ଆଇଟିଡିଏକୁ କୁହାଯାଇଛି। ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଯଥାଶୀଘ୍ର ରାସ୍ତା କାମ ସାରିବାକୁ କୁହାଯାଇଛି। କୋଚି ୱାଟର ମେଟ୍ରୋ ପାଲଟିଛି ପର୍ଯ୍ୟଟକଙ୍କ ଆକର୍ଷଣ। ଅନ୍ୟ ସହର ଭଳି ମେଟ୍ରୋର ଚାହିଦାଠାରୁ କୋଚିର ୱାଟର ମେଟ୍ରୋର ଚାହିଦା ଅଧିକ ରହିଛି। ଲୋକେ ଗମନାଗମନ ପାଇଁ ୱାଟର ମେଟ୍ରୋର ବ୍ୟବହାର ଅଧିକ କରିଥାନ୍ତି। କମ୍ ଖର୍ଚ୍ଚ ସହ କମ୍ ସମୟ ଭିତରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ଯିବା ପାଇଁ ଏହାକୁ ସ୍ଥାନୀୟ ଲୋକେ ବ୍ୟବହାର କରୁଛନ୍ତି, ଆଉ ପର୍ଯ୍ୟଟକ ଏହାର ବେଶ ମଜା ମଧ୍ୟ ନେଉଛନ୍ତି। ପିଆଇବି ଭୁବନେଶ୍ୱରରେ ଥିବା କେରଳ ଗସ୍ତରେ ଥିବା ଓଡ଼ିଶାର ଏକ ଗଣମାଧ୍ୟମ ପ୍ରତିନିଧି ଦଳ ସୋମବାର କୋଚି ୱାଟର ମେଟ୍ରୋ ପରିଦର୍ଶନ କରିଛନ୍ତି। ପ୍ରତିନିଧି ଦଳ କୋଚି ଜଳ ମେଟ୍ରୋର ଯୋଜନା, କାର୍ଯ୍ୟକାରିତା ଏବଂ କାର୍ଯ୍ୟକ୍ଷମ ଢାଞ୍ଚା ବିଷୟରେ କେଏମ୍ଆର୍ଏଲ୍ର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଏହି ଜଳମାର୍ଗ ପ୍ରକଳ୍ପରେ କଟକର ସିଲଭର ସିଟି ବୋଟ୍ କ୍ଲବ, ବାଲିଯାତ୍ରା ପଡ଼ିଆ, ବାରବାଟୀ ଅଞ୍ଚଳ ହରିଣ ପାର୍କ, ଚହଟା ଧବଳେଶ୍ୱର ମନ୍ଦିର, ମୁଣ୍ଡଳି ସେତୁ, ଓଡ଼ିଶା ସାମୁଦ୍ରିକ ସଂଗ୍ରହାଳୟ ଏବଂ ମୁଣ୍ଡପଡ଼ା ଭ୍ୟୁ ପଏଣ୍ଟ ସାମିଲ ଅଛି। କାର୍ଯ୍ୟକାରୀ ହେଲେ ଏହି ପ୍ରକଳ୍ପ ସ୍ଥାନୀୟ ଅଞ୍ଚଳର ସମୃଦ୍ଧ ଐତିହାସିକ ଏବଂ ପ୍ରାକୃତିକ ମହତ୍ତ୍ୱକୁ ଲୋକଲୋଚନକୁ ଆଣିପାରିବ। ନବରଙ୍ଗପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀକୁ ସଂଗ୍ରାମୀ ମଞ୍ଚ ପକ୍ଷରୁ ବନ୍ଦ ଡାକରା ସମର୍ଥନ କରିଛନ୍ତି କଂଗ୍ରେସ। ଭୂ ବନ୍ଦୋବସ୍ତ, ମେଡିକାଲ କଲେଜ, ଧାନମଣ୍ଡି ସମସ୍ୟା, ମକାର ଅଭାବ ବିକ୍ରି ସମସ୍ୟା ସମାଧାନର ଦାବି ପୂରଣ ପାଇଁ ଉମରକୋଟ ସଂଗ୍ରାମୀ ମଞ୍ଚର ବନ୍ଦ ଡାକରା। ସରକାରୀ ଅବହେଳା ଏବଂ ଦୀର୍ଘଦିନର ଦାବି ପୂରଣ ନ ହେବାରୁ ଏବେ ଆନ୍ଦୋଳନ ପଥକୁ ଓହ୍ଲାଇଛି ଉମରକୋଟ ସଂଗ୍ରାମ ମଞ୍ଚ। ଉମରକୋଟ, ରାଇଘର, ଝରିଗାଁ ଏବଂ ଚନ୍ଦାହାଣ୍ଡି ବ୍ଲକକୁ ସମ୍ପୂର୍ଣ୍ଣ ଅଖଚକ ବନ୍ଦ ଡାକରା ଦିଆଯାଇଛି। 1956 ମସିହା ପରଠାରୁ ଉମରକୋଟ ଅଞ୍ଚଳରେ ହୋଇନାହିଁ ଭୂବନ୍ଦୋବସ୍ତ। ଏଣୁ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଲୋକେ ନିଜ ଜମିର ପଟ୍ଟା ପାଇବାରୁ ବଞ୍ଚିତ। ଜମିବାଡ଼ି କାରବାରଠୁ ଆରମ୍ଭ କରି ସରକାରୀ ସୁବିଧା ପାଇବାରେ ସମସ୍ୟା ସୃଷ୍ଟି ହେଉଛି। ଉମରକୋଟକୁ ସବ୍ ଡିଭିଜନ ମାନ୍ୟତା ଦିଆଯାଇଛି, କିନ୍ତୁ ସରକାରୀ ଅଧିକାରୀ ନିଯୁକ୍ତି ହୋଇନାହିଁ। ପ୍ରସ୍ତାବିତ ମେଡିକାଲ କଲେଜକୁ ଉମରକୋଟରେ ସ୍ଥାପନ ପାଇଁ ଦାବି ଜୋର ଧରିଛି। ବିଶେଷ କରି ମକା ଚାଷୀଙ୍କ ପାଇଁ କୌଣସି ସୁବିଧା ନଥିବା ବେଳେ ଏ ଅଞ୍ଚଳରେ ଏକ ମକା ପ୍ରକ୍ରିୟାକରଣ ୟୁନିଟ୍ ବସାଇବା ପାଇଁ ସଂଗ୍ରାମ ମଞ୍ଚ ଦାବି କରିଛି। ତେବେ ଯେମିତି ଭାବରେ ବଲାଙ୍ଗୀର ଜିଲ୍ଲା କୋର୍ଟରେ ନିଶା ମହାରଣା ଜାମିନ ପାଇଁ ଆସିବେ। ନିଶା ମହାରଣା ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚନ୍ଦନଭାଟି ଗାଁର ଦୁର୍ଗା ଅପେରା ଯାତ୍ରା 12 ତାରିଖରେ ଅଶ୍ଳୀଳ ନୃତ୍ୟ କରିଥିବା ନେଇ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ପୂର୍ବରୁ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେତେବେଳେ ନିଶା ମହାରଣା ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଏବେ ସେ ହାଇକୋର୍ଟରେ ଜାମିନ ଆବେଦନ କରିଥିବା ବେଳେ ମାନ୍ୟବର କୋର୍ଟ ସର୍ତ୍ତମୂଳକ ଜାମିନ ଦେଇ ତଳ କୋର୍ଟରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯେଉଁଥିରେ ସେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ବିଶେଷ କରି କଟନୀ ଛଟନୀ ବନ୍ଦ କରିବା ପାଇଁ ତୁରନ୍ତ ମଣ୍ଡିଗୁଡ଼ିକରେ ସ୍ପେଶାଲ ସ୍କ୍ୱାଡ୍ ନିୟୋଜିତ କରାଯାଉ, ଦୋଷୀ ମିଲ୍ ମାଲିକ ଏବଂ ସରକାରୀ ଅଫିସରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନବୀନ ଦାବି କରିଛନ୍ତି। ଇନପୁଟ ସବସିଡି ପ୍ରଦାନ ପାଇଁ ରଖାଯାଇଥିବା ଚାଷୀ ପିଛା ସର୍ବାଧିକ 150 କ୍ୱିଣ୍ଟାଲ ସିଲିଂ ସର୍ତ୍ତ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ରେଜିଷ୍ଟ୍ରିଭୁକ୍ତ ସବୁ ଚାଷୀଙ୍କଠାରୁ ସବୁ ଧାନ କିଣାଯାଉ। ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ସବୁ ଚାଷୀଙ୍କୁ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଡିବିଟି ଜରିଆରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଉ। 72 ଘଣ୍ଟା ମଧ୍ୟରେ ମଣ୍ଡିଗୁଡ଼ିକରେ ଖୋଲାରେ ପଡ଼ିଥିବା ସବୁ ଧାନକୁ 100% ଉଠାଯାଉ ବୋଲି ନବୀନ ଦାବି କରିଛନ୍ତି। ସେପଟେ ନବୀନଙ୍କୁ ମନମୋହନଙ୍କ କଡ଼ା କାଉଣ୍ଟର, ଯେଉଁମାନେ ଧାନ କିଣା ବ୍ୟବସ୍ଥାରେ ବିଭ୍ରାଟ କରିଥିଲେ ସେମାନଙ୍କ ଧାନ କିଣା ବିଷୟରେ କହିବାକୁ ନୈତିକ ସାହସ ନାହିଁ। ସରକାର ଇନପୁଟ ସବସିଡି 800 ଟଙ୍କା କେମିତି ଦେଉଛନ୍ତି ତାକୁ ସେମାନେ ସହିପାରୁନାହାନ୍ତି। 800 ଟଙ୍କା ପ୍ରସଙ୍ଗକୁ ବାଟବଣା କରିବା ପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ି ହେଉଛନ୍ତି। ଧାନ କିଣାକୁ ଷ୍ଟ୍ରିମଲାଇନ୍ କରିବାକୁ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଧାନ କ୍ୱିଣ୍ଟାଲ 800 ଟଙ୍କା ଅଧିକ ଦିଆଯାଉଛି, କିନ୍ତୁ ସେମାନେ 50 ଟଙ୍କା 100 ଟଙ୍କା ଅଧିକ ଦେଇପାରୁନଥିଲେ। ବିଜେଡି ହାତରୁ ଖସିଲା ଆଉ ଦୁଇଟି ବ୍ଲକ। ଜଗତସିଂହପୁର ବିରିଡି ଏବଂ ବ୍ରହ୍ମଗିରିର କୃଷ୍ଣପ୍ରସାଦ ବ୍ଲକରେ ବିଜେଡିକୁ ମିଳିଛି ଝଟକା। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଦୁଇ ବ୍ଲକ ଅଧ୍ୟକ୍ଷ। କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷ ସରୋଜିନୀ ତରାଇ ବିଜେପିରେ ସାମିଲ ହୋଇଛନ୍ତି। ଏଥିସହ ବିରିଡି ବ୍ଲକର ଅଧ୍ୟକ୍ଷ ମମତା ପାତ୍ର ମଧ୍ୟ ବିଜେପିରେ ମିଶିଛନ୍ତି। ତାଙ୍କ ସହ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସମିତି ସଭ୍ୟଙ୍କ ସମେତ ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଏମାନେ ସାମିଲ ହୋଇଛନ୍ତି। ଏହି ଅବସରରେ ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶା ଲୋକଙ୍କର ସରକାର ଉପରେ 19 ମାସ ଭିତରେ ବିଶ୍ୱାସ ବଢ଼ିଛି। ସରକାରକୁ ଆସିବା ପୂର୍ବରୁ ଯାହା କହିଥିଲୁ ସବୁ ପ୍ରତିଶ୍ରୁତି ପୂରଣ କରାଯାଉଛି। ପରସ୍ପରକୁ ନେଇ ଚାଲିବା, ଆଗକୁ ଆସୁଥିବା ସବୁ ନିର୍ବାଚନ ଆମେ ସଫଳ ହେବା, ସେହି ସଂକଳ୍ପ ନେଇ କାମ କରିବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ମନମୋହନ। ନୋଡାଲ ସେଣ୍ଟରକୁ ଯିବ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। ପ୍ରଥମ ପର୍ଯ୍ୟାୟରେ 4ଟି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। ମୋଟ 50ଟି ଡେସ୍ପାଚ୍ ଟିମ୍ ଯିବ। କ୍ଲୋଜ୍ କଣ୍ଟେନରରେ ପ୍ରଶ୍ନପତ୍ର ପଠାଯିବ।